ସମସ୍ତଙ୍କୁ ପ୍ରଣାମ। ଦିନେ ସମ୍ବ ଦଶମୀ ହୋଇଥାଏ। ପତି ପତ୍ନୀ ଉଭୟ କଥା ହେଲୁ, ଟିକେ ଶ୍ୱଶୁର ଘର ଆଡ଼େ ଯିବା। ସିଏ ରାଗରେ କହିଲେ, ମୁଁ ଶ୍ୱଶୁର ଘରକୁ ଯିବି ନାହିଁ, ଆପଣ ହିଁ ଯାଆନ୍ତୁ। ମୁଁ ଗଲି। ଶ୍ୱଶୁର ଘରେ ଘଟିଥିବା ଘଟଣାକୁ ସାଙ୍ଗମାନଙ୍କ ଆଗରେ ବଖାଣୁଛି। ଶ୍ୱଶୁର ଘରକୁ ଯାଇଥିଲି ମୁହିଁ, ଶାଶୁ ଆଣିଦେଲେ ପାଣି, ଶଳା ଭାଉଜ ଯେ ପାଦ ଧୋଇଦେଲେ, ଶାଳୀ ନେଲା ମତେ ଟାଣି। ଭିତର ଘରୁ ଆସିଲେ ଶଳା, ଭିତର ଘରୁ ଆସିଲେ ଶଳା ମୋର, ମୁଣ୍ଡିଆ ମାରିଲେ ମତେ। ମୁଣ୍ଡିଆ ମାରିକି କହୁଛନ୍ତି, ଶଳା ଭାଇ ଆସିଛ କି ସତେ? କ'ଣ ଆପଣ ଆଗରୁ ମତେ ଦେଖିନଥିଲେ କି? ଶାଶୁ କହୁଛନ୍ତି ପାଣି କରିଦିଅ। ଆପଣମାନେ ଜାଣିଥିବେ, ମା ଯେତେ ହେଲେ ତାଙ୍କର ହୃଦୟ ଟିକେ ନିଆରା। ଶାଶୁ କହୁଛନ୍ତି ପାଣି କରିଦିଅ, ଆସିଛନ୍ତି ବହୁ ଦୂରେ। ଶଳା ଭାଉଜ ଯେ କହୁଛନ୍ତି ମୋର ଲେମ୍ବୁ ଚିନି ନାହିଁ ଘରେ। ଟିକେ ଆମେ ଫେରିଯିବା 99 ମସିହା କଥା। ସେଇ 99 ମସିହା କଥାର ସେ ଶ୍ୱଶୁର ଘର ମୋର। ଶାଳୀର ମନ କିନ୍ତୁ, ଶାଳୀର ମନ ହୋଇଗଲା ଆନନ୍ଦ ମିଠା ଭରା ଜରି ଦେଖି। ଶାଳୀର ମନ ହୋଇଗଲା ଆନନ୍ଦ ମିଠା ଭରା ଜରି ଦେଖି। ମିଠା ଖାଇବାରେ ଲାଗିଲେ ତ ସବୁ, ତଣ୍ଟି ଗଲା ମୋର ଶୁଖି। ଶ୍ୱଶୁର ମହାପ୍ରଭୁ କହୁଛନ୍ତି ମତେ, ଶ୍ୱଶୁର ମହାପ୍ରଭୁ କହୁଛନ୍ତି ମତେ, ଖାଇକି ଆସିଛ ଘରୁ? ଯଦି ନ ଖାଇକି ଆସିଛ ଜ୍ୱାଇଁ ପୁଅ, ଖାଇବ ତିଆରି ସରୁ। କି ସୁନ୍ଦର ଆହା ମୋ ଶ୍ୱଶୁର ଘର, ସୁନ୍ଦର ଯେ ବ୍ୟବହାର, ସ୍ନେହ ଶ୍ରଦ୍ଧାରେ ତାଙ୍କ ଫାଟି ପଡୁଛି, ଲାଗୁଛି କେଡ଼େ ସୁନ୍ଦର, ଲାଗୁଛି କେଡ଼େ ସୁନ୍ଦର, ଲାଗୁଛି କେଡ଼େ ସୁନ୍ଦର।